ଚିନ୍ତା ବଢ଼ାଉଛି ମେମୋରି ଚିପ୍। ଭୁଆଁ ବୁଲାଉଛନ୍ତି ଝୁନା ଓ ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ମାମଲାରେ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ଓ ଗୁମର ଫିଟିବାରେ ଲାଗିଛି। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଆଉ ତାଙ୍କ ସହଯୋଗୀ ଝୁନା ଭୋଇ ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲାଉଥିବା ବେଳେ ନିରଞ୍ଜନା ଓ ରଞ୍ଜନଠାରୁ ଗୋଟି ଗୋଟି କରି ସତ ଓଗାଳିଛି ଟିମ୍। କେମିତି, କାହିଁକି ଓ କେଉଁମାନେ ମାନସକୁ ହତ୍ୟା କଲେ ସେ ସମ୍ପର୍କରେ ଗୋଟି ଗୋଟି କରି ସତ ବଖାଣିଛନ୍ତି ନିରଞ୍ଜନ ଆଉ ରଞ୍ଜନ। ମାନସ ଦେଇଥିଲେ ମେମୋରି କାର୍ଡର ଠିକଣା। ସମ୍ପୂର୍ଣ୍ଣ ଅଫିସ କମ୍ପ୍ୟୁଟରରୁ ଡେଟା ହୋଇଥିଲା ଗାଏବ।
କ୍ରାଇମବ୍ରାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ମାନସ କହିଥିଲେ ସମସ୍ତ ଡାଟା ସମ୍ପୂର୍ଣ୍ଣ ଅଫିସର କମ୍ପ୍ୟୁଟରରେ ରହିଛି। ତେବେ ମାନସ ଅଭିଯୁକ୍ତମାନଙ୍କୁ ନେଇ ସମ୍ପୂର୍ଣ୍ଣ ଅଫିସରେ ପହଞ୍ଚିଥିଲେ ଆଉ କମ୍ପ୍ୟୁଟର ଖୋଲିଲା ପରେ ଜଣାପଡ଼ିଥିଲା ସେଠାରୁ ବହୁତ ଗୁଡ଼ିଏ ଡାଟା ଗାୟବ କରାଯାଇଛି।
କମ୍ପ୍ୟୁଟରରେ ଥିବା 100ରୁ ଅଧିକ ଫୋଲ୍ଡର ଭିତରୁ ବହୁତ ଡେଟା ଗାୟବ ହୋଇଯାଇଥିଲା। ସେଠାରେ ଦେଖିବାକୁ ମିଳିଥିଲା 1ରୁ 34 ଏବଂ 96 ପରର ଡେଟା। କିନ୍ତୁ 34ରୁ 96 ମଧ୍ୟରେ ଫୋଲ୍ଡରଗୁଡ଼ିକ ଡିଲିଟ୍ ହୋଇଯାଇଥିଲା। ଆଉ ସେହି ଫୋଲ୍ଡରଗୁଡ଼ିକ ଏକ ମେମୋରି ଚିପ୍ରେ ରଖାଯାଇଥିଲା, ଯାହାର ତଥ୍ୟ କେବଳ ମାନସ ପାଖରେ ରହିଥିଲା। ଏହି ଡିଲିଟ୍ ହୋଇଥିବା ତଥ୍ୟ ହାସଲ କରିବା ପାଇଁ ମାନସକୁ ପିଟି ପିଟି ମାରି ଦିଆଯାଇଥିବା ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି।
ସବୁଠାରୁ ବଡ଼ କଥା ହେଉଛି ଏ ମେମୋରି ଚିପ୍ରେ କ'ଣ ଥିଲା ସେ ନେଇ କିନ୍ତୁ ମୁହଁ ଖୋଲୁନାହାନ୍ତି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା। ଏହି ମେମୋରି ଚିପ୍ରେ କେବଳ କିଛି ସର୍ଟ ମୁଭିର ଭିଡ଼ିଓ ଥିଲା କହି କ୍ରାଇମବ୍ରାଞ୍ଚର ଟିମ୍କୁ ଭୁଆଁ ବୁଲାଉଛନ୍ତି ଶର୍ମିଷ୍ଠା।
ମେମୋରି ଚିପ୍କୁ ନେଇ ଥିବା ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବାକୁ ଶର୍ମିଷ୍ଠା ଓ ଝୁନାକୁ 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠୁଛି, କମ୍ପ୍ୟୁଟରରୁ ଡେଟା ଡିଲିଟ୍ କଲା କିଏ? ଗାୟବ ହୋଇଥିବା 62ଟି ଫାଇଲରେ ଥିଲା କ'ଣ? ମେମୋରି ଚିପ୍ ପଦାକୁ ଆସିଥିଲେ କେଉଁମାନଙ୍କର ପର୍ଦ୍ଦାଫାଶ ହେବାର ଭୟ ଥିଲା? ଗିରଫଦାରୀ ପରେ ବି କାହିଁକି ମେମୋରି ଚିପ୍ ବାବଦରେ ମୁହଁ ଖୋଲୁନାହାନ୍ତି ଅଭିଯୁକ୍ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।